ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନ୍ୟୁ ବ୍ଲଗ୍କୁ। ଆଉ କାଲି ସନ୍ଧ୍ୟାବେଳେ ବହୁତ ଜୋର ବର୍ଷା ହେଇଥିଲା। ଆଉ ଦେଖ କେମିତି ଅବସ୍ଥା, ମାନେ ଓଦା ହେଇଯାଇଛି କିସ। ଆଉ ବହୁତ ଜୋର ବର୍ଷା ହେଇଥିଲା କାଲି। ଆଜି ସକାଳୁ ସକାଳୁ ଟାଇମ୍ ହେଇଗଲା 7ଟା। ଏବେ ଖାଇବା, ତାପରେ ଡ୍ୟୁଟି ଯିବା। ଚାଲ, ଖାଇବା ହେଇଯାଇଛି, ଖାଇଦେବା, ତାପରେ ଡ୍ୟୁଟି ଯିବା। ତ ଦେଖନ୍ତୁ ଆଜି କେମିତି କାମ ଚାଲିଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା କ'ଣ ହେଉଛି। ଆଉ ଚାଲ, ଆଜି ଏପଟେ ଆମେ ବାଉଁଶ ବିକ୍ରି ଯାଉଛେ ରାସଗୋବିନ୍ଦପୁର ଫିଲ୍ଡ ଆଡ଼େ। ଡେଲିକା ତ ହାତୀ ବାହାରୁଛନ୍ତି, ମାନେ ଡେଲିକା ସନ୍ଧ୍ୟାବେଳେ ଯେଉଁ ବିକ୍ରି ଯାଉଛେ, ଡେଲିକା ହିଁ ହାତୀ ବାହାରୁଛନ୍ତି। ତ ଚାଲ ଖାଇ ନେବା, ତାପରେ ଦେଖିବା କିସ ହେଉଛି। ଦେଖନ୍ତୁ, ଆଜି ସକାଳୁ ସକାଳୁ ଖରା ହେଇଯାଇଛି। କାଲି ବର୍ଷା ହେଇଥିଲା, ଖରା ହେଇଯାଇଛି, ପବନ ହେଇଥିଲା। ଚାଲ ଆଗେ ଖାଇ ନେବା, ତାପରେ ଯିବା ଡ୍ୟୁଟି। ଦେଖନ୍ତୁ, ସକାଳୁ ସକାଳୁ ଗରମ ଭାତ, ଏଠି କଳମି ଶାଗ ଭଜା, ଏଠି ଛତୁ ଆଳୁ ବିଲାତି ତରକାରୀ। ଛତୁ କାଲି ଯେହେତୁ ମୋ ଶଳା ଆସିଥିଲା, ଆଣିଥିଲା ଛତୁ ବାରିପଦାରୁ। ଛତୁ ତରକାରୀ ହେଇଛି ଆଉ ଶାଗ ଭଜା। ଛତୁ। ଚାଷ ଛତୁ ଆଉ ଭଲ ଲାଗୁଛି ଟିକେ। ହଁ, ଛାଡ଼, ବସ୍ ଆସୁଛି ଆଡ଼େ। କହ କହ, ଭାତ ଖାଇଲୁ? ମୁଣ୍ଡ ହଲେଇକି ନା। କିସ ତରକାରୀ? ହେଁ?
ନା ନା।
କିସ ତରକାରୀ? ହେଁ? ହଁ, ତୁ କାଲି ଯାତ୍ରା ଯାଇଥିଲୁ ନା ନାଇଁ କହ? ଯାଇଥିଲୁ? ହେଁ, ଯାଇଥିଲୁ? ଯାତ୍ରା ଯାଇଥିଲୁ? ଚିକେନ ମାନେ କିସ? ଚିକେନ ମାନେ?
କୁକୁଡ଼ା ମାଂସ।
ଆଉ ଡଗ୍ ମାନେ? ହେଁ, ଡଗ୍ ମାନେ କିସ କହ? ଡଗ୍ ମାନେ କିସ କହ? ଡଗ୍ ମାନେ? ଡଗ୍ ମାନେ କିସ କହ? କହ, ଡଗ୍ ମାନେ କିସ?
ଟ୍ରାକ୍ଟର ଯାଉଛି।
ଟ୍ରାକ୍ଟରରେ ବସିବୁ? ତୁ ଆଗେ କହ, ଡଗ୍ ମାନେ କିସ କହ?
ଟ୍ରାକ୍ଟର ବସିବି।
ହଁ, ବସେଇମି। ତୁ ଡଗ୍ ମାନେ କିସ କହ? ହେଁ, ଡଗ୍ ମାନେ କିସ?
ଡଗ୍।
ହୁଁ?
ଡଗ୍ ମାନେ?
ହଁ, ଡଗ୍ ମାନେ କିସ?
ସିଂହ।
ଡଗ୍ ମାନେ ସିଂହ। ଆଉ ଲାୟନ ମାନେ?
ଲାୟନ ହାତୀ।
ହାତୀ। ଆଉ ଏଲିଫେଣ୍ଟ ମାନେ?
ଏଲିଫେଣ୍ଟ ହାତୀ।
ହାତୀ। ତୋର ସବୁ ହାତୀ ନା? ସବୁ ହାତୀ।
ସବୁ ହାତୀ।
ହାଇ ହାଇ କରିଦେ ନା ଟିକେ, ହାଇ କରିଦେ। କହନା ଟିକେ, ହାଇ ସାଙ୍ଗମାନେ, ହାଇ ସାଙ୍ଗମାନେ ଏମିତି କହ।
ହାଇ ସାଙ୍ଗମାନେ।
କେମିତି ଅଛ?
କେମିତି ଅଛ?
ମୁଁ ତ ଭଲରେ ଅଛି। କହ, ମୁଁ ତ ଭଲରେ ଅଛି।
ନାଇଁ।
ଭଲରେ ନାହୁଁ?
ନା।
ତାହେଲେ କିସ ଜ୍ୱର ହଉଛି? ହେଁ, ଭଲରେ ନାହୁଁ ତୁ ନା?
ଟଙ୍କା ଟଙ୍କା ଟଙ୍କା।
ଆବେ, ତୁ ଭଲରେ ନାହୁଁ ତ? ହେଁ, ତୋ ନାମ ଟୁକଲୁ ନା ଟାକଲୁ? ତୋ ନାମ ଟୁକଲୁ ନା ଟାକଲୁ? ଶୁଣ ତ, ଇଆଡ଼େ ଶୁଣ। ଏଇନା ତୁ ଭିଡ଼ିଓ କର, ହେନେ ବଡ଼ ହେନେ ଦେଖିବୁ ତୁ କେମିତି ଦେଖାଯାଉଥିଲୁ, ହେଲା? ବଡ଼ ହେନେ ଦେଖିବୁ। ତୁ କାଆଡ଼େ ଆସିଛୁ? ପାଣି ନେଇତେ ଆସିଛୁ? ଏଠି ଟିକେ ପାଣି ନେଇତେ ଆସିଛୁ? ହେଁ, ନା କିସ ନେଇତେ ଆସିଛୁ? କାଲି ଯେ ବର୍ଷା ହଉଥିଲା ଏତେ ଜୋର, ତୁ କେଠି ଥିଲୁ?
ଘରେ।
ପବନ ହଉଥିଲା, ଉଡ଼େଇଲାନି ତ ତତେ?
ନା।
ହେଁ, ଉଡ଼େଇଲାନି? ଉଡ଼େଇଲାନି? ହଉ ଛାଡ଼, ମୁଁ କାମ ପଳେଇମି। ଶୁଣ, ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା ଆଉ ବାହାରି ଗଲି ଡ୍ୟୁଟି। ସବୁ ପଳେଇଛନ୍ ଆଉ ଗୋଟେ ଗାଡ଼ି ନେଇକି।
ଆଉ ମୁଁ ସବୁ ଭାତ ଟିଫିନ୍ ନେଇକି ଯାଉଛି ଟିକେ ପରେ, ସେମାନେ ଆଗୁଆ ପଳେଇଛନ୍। ଚାଲ ଚାଲ ଯିବା, ଦେଖା ହେବ କେଠି କାମ ହେବ ସେଇଠି ଡାଇରେକ୍ଟ। ଚାଲ, ବର୍ତ୍ତମାନ ପହଞ୍ଚିଗନି ଏବେ ଜାଗା ମୁଣ୍ଡକୁ। ଆଉ ସେମାନେ ସେପଟେ ସବୁ କଣ୍ଟା ସଫା କରୁଛନ୍। ଆଉ ଏବେ ଆରମ୍ଭ ହେଇଯିବ। ଖରା କିନ୍ତୁ ପ୍ରବଳ ଖରା, ମାନେ ଖରା ଦିନଟା ସରିନେ ହିଁ ଭଲ। ମାନେ ଏତେ ଖରା, ଶୀତ ଦିନିଆ ଟିକେ କାମ କରୁଥିବା ଯାଉ। ଶୀତ ଦିନିଆ କାମରେ ଲାଗି ପଡ଼ିନେ ମାନେ କିସ ଗରମ ଆସିଯିବ। କିନ୍ତୁ ଗରମ ଦିନ ଏମିତିରେ ତ ଗରମ ଲାଗିଯାଉଛି, ଛାଇରେ ରହି ହେଉନି, ହାବା ନ ଚାଲିଲାକୁ। ଆଉ ଏଇ ଖରାରେ କାମ। ଚାଲ ଦେଖିବା କେମିତି ଝୋଡ଼ି ଫୋଡ଼ି ସଫା କରୁଛନ୍ତି। କେତେ ଜଣ ଆସିଛନ୍ତି ମୁଁ ବି ଜାଣିନି। 2 ଦିନ ହେବ ଯାତ୍ରା ହେଉଥିଲା ତ ପାଞ୍ଚ ପାଞ୍ଚ ଜଣ ଲେଖା ଆସୁଥିଲେ, ଆଉ ଆଜି ଟିକେ ବେଶୀ ଆସିଛନ୍ତି ବୋଧେ, 7-8 ଜଣ ଆସିଛନ୍ତି। ଚାଲ ଦେଖିବା କେମିତି ସଫା କରୁଛନ୍ତି ଆଉ କେତେ ଜଣ ଆସିଛନ୍ତି। ଚାଲ। ଏଇଠି ଦେଖନ୍ତୁ, ଝୋଡ଼ି ସଫା କରିବାରେ ଲାଗି ପଡ଼ିଛନ୍ତି। ଏପଟେ ସବୁ କଣ୍ଟା ଫଣ୍ଟା ସଫା କରୁଛନ୍ତି। ମାନେ ତଳେ ଯେତକ ମାନେ ମୂଳ କାଟିବେ ନା, କଣ୍ଟା ଯେ କଞ୍ଚା ସେଇଆ ସବୁ କାଟା ହେଉଛି, ସଫା କରୁଛନ୍ତି। ତାପରେ ଏଇପଟେ ସବୁ ସଫା କରିସାରିନେ, ଆଉ ସେପଟେ ବାକି ଅଛି ଗୋଟେ ଗୋଟେ। ଆଉ ଦେଖନ୍ତୁ, ଏଇପଟେ ଜଣେ କାଟୁଛି, ଏପଟେ ସେପଟେ ହେଇ କାଟୁଛନ୍ତି। ଆଜି ମାନେ ବର୍ତ୍ତମାନ ଦେଖନ୍ତୁ ଲୋଡ଼ ଚାଲିଛି। ଆଜି ମାନେ 3ଟା ମୁଣ ହିଁ ମେଘ ଉଠେଇଦେଲା ଆଉ ପୁରା ଅନ୍ଧାର ହେଇଯାଇଥିଲା। ଏବେ ଟିକେ ଫାଙ୍କା ହେଇକି ପୁରା ଅନ୍ଧାର କରିଦେଇଥିଲା 3ଟା ମୁଣ। ବହୁତ ଜୋର ପବନ ବି ହେଉଥିଲା, ସେଥିପାଇଁ ବେଣୁସୁ ଲୋଡ଼ କରିଦେଉଛି ଆଜି। ତ ଆଜି ପାଇଁ ଏତିକି ରହୁଛି। ଲଭ୍ you all, Jay Jagannath. ଦେଖା।